ଗୀତା କପୁର ବଲିଉଡର ଜଣେ ଜଣାଶୁଣା ନୃତ୍ୟ ନିର୍ଦ୍ଦେଶିକା। ସେ ଅନେକ ଫିଲ୍ମରେ ବଡ଼ ବଡ଼ ଷ୍ଟାରମାନଙ୍କୁ ନାଚ ଶିଖାଉଛନ୍ତି। ଗୀତା କପୁର ଏବେ dance reality show India's Best Dancer season 5ର ବିଚାରକ ଭାବେ ଦେଖାଯାଉଛନ୍ତି। କିନ୍ତୁ ଗୀତା କପୁର ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଖବରରେ ରହିଛନ୍ତି। ପ୍ରକୃତରେ ଗୀତା କପୁରଙ୍କ ବୟସ 92 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ବିବାହ କରିନାହାନ୍ତି। ଏବେ ଫିଲ୍ମ ଜ୍ଞାନ ସହିତ ସଦ୍ୟତମ ସାକ୍ଷାତକାରରେ ଗୀତା କପୁରଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା ହୋଇଥିଲା। ଗୀତାକୁ ପଚରାଯାଇଥିଲା ଯେ ତାଙ୍କୁ ପ୍ରସ୍ତାବ ଦେବାର ସଦତମ ଉପାୟ କ'ଣ? ତାଙ୍କୁ ପ୍ରପୋଜ କରିବା ପାଇଁ ମିଷ୍ଟର ରାଇଟ୍ କେଉଁ ନୃତ୍ୟ ପଦକ୍ଷେପ ପ୍ରଦର୍ଶନ କରିବା ଉଚିତ? ଗୀତା ଏହା ଉପରେ ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ପ୍ରସ୍ତାବ ଦେବାର କୌଣସି ଉପାୟ ନାହିଁ। ନାଚ କରି ମୋତେ କେହି ପ୍ରସ୍ତାବ ଦେବେ ନାହିଁ। ମୁଁ ଏଥିରେ ଆଦୌ ପ୍ରଭାବିତ ହେବି ନାହିଁ। ଏହା ଉଲ୍ଲେଖ କରିବା ଯେ ଗୀତା ଗୁପ୍ତ ଭାବରେ ବିବାହ କରିଛନ୍ତି ବୋଲି ଅନେକ ଥର ଗୁଜବ ପ୍ରକାଶିତ ହୋଇଛି। ଗୀତା କପୁର ତାଙ୍କର ବିବାହ ଗୁଜବ ବିଷୟରେ ଏକ ପୁରୁଣା ସାକ୍ଷାତକାରରେ କହିଥିଲେ, ମୋ ବିଷୟରେ ଏକ ଗୁଜବ ଅଛି ଯେ ମୁଁ ବିବାହିତ। କୁହାଯାଉଛି ଯେ ମୁଁ ଗୁପ୍ତରେ ବିବାହ କରିଛି, ଯେତେବେଳେ ଏଥିରେ କୌଣସି ସତ୍ୟତା ନାହିଁ। ଯଦି ମୁଁ ବିବାହ କରିଥାନ୍ତି, ତେବେ ମୁଁ ଗର୍ବର ସହିତ ହଁ କହିଥାନ୍ତି। ମୁଁ ବିବାହିତ ଏବଂ ମୋର ଅନେକ ପିଲା ଅଛି। ଏହି ଗୁଜବ ଏବେ ପ୍ରସାରିତ ହେବା ବନ୍ଦ କରାଯିବା ଉଚିତ। ଗୀତା କପୁରଙ୍କ ବିଷୟରେ ମଧ୍ୟ ଗୁଜବ ଥିଲା ଯେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା। ସେମାନଙ୍କର ବିଳାସପୂର୍ଣ୍ଣ ଘର ଏବଂ ବିଳାସପୂର୍ଣ୍ଣ କାର ଅଛି। ଯେତେବେଳେ ଗୀତାଙ୍କୁ ଏ ବିଷୟରେ ପଚରାଗଲା, ସେ କହିଲେ, ଆମେ ସମସ୍ତେ ଯେଉଁମାନେ ଫିଲ୍ମ ଶିଳ୍ପ ସହିତ ଜଡ଼ିତ, ଆମ ସମ୍ପତ୍ତି ବିଷୟରେ ଏପରି ଖବର ବାରମ୍ବାର ଘୁରି ବୁଲୁଛି। ମୁଁ କୌଣସି ସ୍ଥାନରେ ଦେଖିଲି ଯେ କେହି ଜଣେ ଲେଖୁଛନ୍ତି ଯେ ମୋର କୋଟି କୋଟି ଟଙ୍କାର ଗାଡ଼ି ଏବଂ ବଙ୍ଗଳା ଅଛି। କୋଟି କୋଟି ଟଙ୍କାର କାରଗୁଡ଼ିକ କେଉଁଠି? ମୁଁ ସେଗୁଡ଼ିକୁ ଚଲାଇ ନେବାକୁ ଚାହୁଁଛି। କୋଟି କୋଟି ଟଙ୍କାର ବଙ୍ଗଳା କେଉଁଠି? ମୁଁ ସେଠାରେ ରହିବାକୁ ଚାହୁଁଛି। ମୋର ଏହି କୋଟି କୋଟି ଟଙ୍କା କେଉଁ ବ୍ୟାଙ୍କରେ ଅଛି? ମୁଁ ସେଗୁଡ଼ିକୁ ଖର୍ଚ୍ଚ କରିବାକୁ ଚାହୁଁଛି। ଏହି ଗୁଜବଗୁଡ଼ିକ ମୋତେ ଆଶ୍ଚର୍ଯ୍ୟ କରୁଛି। ଆମର ଯାହା ସମ୍ପତ୍ତି ଅଛି, ତାହା ସରକାର ଜାଣନ୍ତି ଏବଂ ଆମେ ଏଥିରେ ଟିକସ ମଧ୍ୟ ଦେଉଛୁ ବୋଲି ଗୀତା କପୁର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.